ନମସ୍କାର ସାଙ୍ଗମାନେ, ଆଜି ମୋର ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ବାବା ହଟକେଶ୍ୱର, ଆପଣମାନେ ଜାଣିଥିବେ ଅଟ୍ରି ବାବା ହଟକେଶ୍ୱରଙ୍କ ମନ୍ଦିରକୁ। ଆପଣମାନଙ୍କୁ ସେଠାକାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବି।
ଏବେ ମୁଁ ରାସ୍ତାରେ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିର ପାଖାପାଖି।
ବୁଲିଯା, ବୁଲିଯା, ବୁଲିଯା। ହୁଁ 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 ହେଉଛି। ବର୍ତ୍ତମାନ ମୁଁ ଆସିଛି ହେରି। ଏଇଟା ହେଉଛି ବାବାଙ୍କ ପୋଖରୀ। ଆଉ ଚାଲନ୍ତୁ ମୋ ସହିତ, ଆଉ ଅଲଗା ଅଲଗା କିଛି ଦୃଶ୍ୟ ଆପଣ ବାବାଙ୍କର ମନ୍ଦିରର ଦେଖିବେ।
ଏ ବ୍ଲଗ୍ରେ ଫାଷ୍ଟ ମୁଁ ବାହାର କିଭଳି ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ବାବାଙ୍କ ମନ୍ଦିର। ଦେଖନ୍ତୁ, ଏପଟେ ଯଜ୍ଞ କୁଣ୍ଡ ଅଛି। ଏଠି ପିଲାମାନେ ଆସିଛନ୍ତି। ଟିକେ ଦ୍ୱିପହର ଟାଇମ୍ ତ, ଏଠି ଟିକେ ଏତେ ଗହଳି ନାହିଁ। ଆଉ ଦେଖ, ଚାରିପଟ ଦେଖ। ଏଠି ଗୋଟେ ହନୁମାନ ବାବାଜୀଙ୍କ ମନ୍ଦିର ଅଛି ଫ୍ରଣ୍ଟରେ। ଏଠି ପୋଖରୀ ଅଛି। ଫାଷ୍ଟ ବ୍ଲଗ୍ରେ ମୁଁ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଠି କିଛି ଦୃଶ୍ୟ ସବୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ ଆରାମସେ। ମନ୍ଦିରରେ ଅଛନ୍ତି, ମନ୍ଦିରରେ ଲୋକ ବି ଗାଧଉଛନ୍ତି। ମୋ ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ କରୁଛି, ଆପଣମାନେ ଦେଖିବେ। ଜୟ ହନୁମାନଜୀ, ବାବା ବଜରଙ୍ଗୀ। କେତେ ସୁନ୍ଦର ଭାବେ ବସିଛନ୍ତି ବାବା, ଦେଖନ୍ତୁ। ଏଇଠୁ ଆମେ ଭିତରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ମୁଣ୍ଡିଆ ମାରନ୍ତୁ ସେଇଠି ଥାଇକି ବାବାଙ୍କୁ, ଆଉ ନିଜ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦେଖିଦିଅନ୍ତୁ, ଟିକେ ନେଇ ଦେଖିଦିଅନ୍ତୁ ଫୋନ୍ ମାଧ୍ୟମରେ। ମୁଁ ଏତିକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ବାବାଙ୍କୁ ଦେଖନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ଏଠି ଫାଷ୍ଟ ପଡ଼େ ଏଇଟା। ଦେଖନ୍ତୁ, ଏପଟେ କଳା ଧଳା ଘୋଡ଼ା, ଏପଟେ କଳା ଘୋଡ଼ା। ଏଇଟା ହେଉଛି ମନ୍ଦିର ଗେଟ୍ଟା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ବାବାଙ୍କର। ପ୍ରଥମେ ପୁରା ମନ ମୁଗ୍ଧ ହେଇଯାଉଛି, ପୁରା ମନ ପୁରା ଲୋଭେଇ ଯାଉଛି। ଆପଣମାନେ ଦେଖନ୍ତୁ, ସବୁ ଲୋକମାନେ ଆସିଛନ୍ତି ବୋଧେ ବାବାଙ୍କ ପାଇଁ। ଏ ସାଇଡ଼୍ରେ ବାବା ହନୁମାନଜୀ ଅଛନ୍ତି। ଆପଣମାନଙ୍କୁ ସେଇଠିକି ନେଇଯିବେ ଏଥର, ଆପଣମାନେ ଦେଖିବେ। ଆପଣମାନେ ଏ ଜାଗାକୁ ଆସିଲେ ଆଉ ଯିବାକୁ ହିଁ ଇଚ୍ଛା କରିବେନି। ବାବାଙ୍କ ମହିମା ବି ବହୁତ ଅଛି। ଆପଣମାନେ ଦେଖନ୍ତୁ ବଜରଙ୍ଗୀ ବାବା କେମିତି ଅଛନ୍ତି, ଦେଖନ୍ତୁ। ଓ ଏଥର ଆପଣମାନେ ଦେଖନ୍ତୁ, ମନ୍ଦିର ଭିତରକୁ ମୁଁ ଏଥର ଏଣ୍ଟ୍ରି କରୁଛି ବାବାଙ୍କ ମନ୍ଦିରକୁ। ବାବା ଓମ୍ ନମଃ ଶିବାୟ ଲେଖିଦିଅ କମେଣ୍ଟରେ, ବାବାଙ୍କୁ ପାଖରେ ପହଞ୍ଚିଯିବ। ଆପଣ ହୃଦୟର ସହକାରେ ବାବାଙ୍କୁ ଡାକନ୍ତୁ। କେତେ ସୁନ୍ଦର ବାବା ଅଛନ୍ତି ଭିତରେ। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ, ଆଖି ପୁରା ଆଶ୍ଚର୍ଯ୍ୟ ହେଇଯିବ ଆପଣମାନେ ଦେଖିଲେ। କେତେ ସୁନ୍ଦର ବାବା। ବାବାଙ୍କୁ ପ୍ରଣାମ କରନ୍ତୁ। ବାବା ଫୋନ୍ ମାଧ୍ୟମରେ ବି ଆପଣଙ୍କ ଦୁଃଖ ବୁଝିଦେବେ, ମୁଁ ଜାଣିଛି ଏଇଟା ସିଓର।
ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି। ଆପଣମାନେ ମୋ ସହିତ ଆସନ୍ତୁ, ଦେଖିନେବେ ବାବାଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ବାବା ବସିଛନ୍ତି। ବାବାଙ୍କ ମନ୍ଦିର ପ୍ରାଙ୍ଗଣ ଦେଖିଦିଅନ୍ତୁ। ପ୍ରଭୁ ବାବା। ବାବାଙ୍କୁ ଯାହା ମାଗିବାର ଅଛି ମାଗିବେ, ବାବା ନିହାତି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆପଣମାନେ ସବୁ ଦେଖନ୍ତୁ, ମୁଁ ଏବେ ଯାଉଛି ମନ୍ଦିର ଭିତରକୁ ପ୍ରବେଶ କରୁଛି।
ଏତେ ମନୋରମ ଦୃଶ୍ୟ, ଆପଣମାନେ ପୁରା ଚକିତ ହେଇଯିବେ। କେତେ ପ୍ରକାର କାରୁକାର୍ଯ୍ୟ, ବାବାଙ୍କ ମହିମା ସବୁ ଗୋଟେ ଗୋଟେରେ ପ୍ରକାଶ ପାଇଛି ଏଠି। ଦେଖିଲେ ବି ବହୁତ ସୁନ୍ଦର ଲାଗିବ। ଆପଣ ଆସିଲେ ଯିବାକୁ ହିଁ ଇଚ୍ଛା କରିବେନି, କେତେ ସୁନ୍ଦର। ଏଠି ଦେଖନ୍ତୁ, ଲୋକମାନେ ସବୁ ମୁଣ୍ଡିଆ ମାରୁଛନ୍ତି। ମା ଗୌରୀ, ମା ରମା, ପାର୍ବତୀ, ଉମା, କାତ୍ୟାୟନୀ ମା, ହରପ୍ରିୟା, ଲୋକମାତା। ଦେଖନ୍ତୁ ମା ଆଦିମାତା ପାର୍ବତୀ ମା। ଦେଖନ୍ତୁ ମା କେତେ ସୁନ୍ଦର ଭାବେ ବସିଛନ୍ତି। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ବୁଲିଲେ ଆପଣ ପୁରା ଗୋଟେ ଘଣ୍ଟା ବାବାଙ୍କ ପାଖେ ବୁଲିବେ। କେତେ ସୁନ୍ଦର ମନ୍ଦିର ବାବାଙ୍କୁ। ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ କହୁଛି, ଆପଣ ବହୁତ ଲୋକ ବି ଆସିନଥିବେ ଏଇଠିକି। ଏଠି ବାବାଙ୍କୁ ପୁରା ଧ୍ୟାନରେ ମାଗନ୍ତୁ, ନିଶ୍ଚୟ ପାଇବେ। ଦେଖନ୍ତୁ ବାହାରେ ବାବାଙ୍କର ପ୍ରତିମୂର୍ତ୍ତି, ଆଉ ସେଠି ବାବାଙ୍କ ଲିଙ୍ଗ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୁଁ ମଧ୍ୟ ଚାରିପଟେ ବୁଲିଲି। ଦେଖନ୍ତୁ ପାର୍ଶ୍ୱ ଦେବତାଙ୍କୁ, ଗଣେଶ, କାର୍ତ୍ତିକ, ମା ପାର୍ବତୀ ମା, ସମସ୍ତଙ୍କୁ ମୁଣ୍ଡିଆ ମାରି ଭିତରକୁ ଯିବେ। ଯେହେତୁ ଭିତରକୁ ଫୋନ୍ ନେଇ ହେବନି, ଆପଣମାନେ ଏଇଠି ଦେଖନ୍ତୁ ବାବାଙ୍କୁ ଆଉ ଏଇଠୁ ମୁଣ୍ଡିଆ ମାରନ୍ତୁ ବାବାଙ୍କୁ।
ଜୋତା ଭିତରେ ସକ୍ସ ଥୋଇବି। ଆଉ କାହିଁ ପିନ୍ଧିବି?
କ୍ୟାମେରା ଆଲାଉଡ୍, କ୍ୟାମେରା ଉଠିଲେ କିଛି କହିବେନି।
ନା, ହଁ, ଆମେ ଯୋଉ ମକରକୁ କେତେ।
ଆଉ ଭିଡ଼ିଓରେ ବାବାଙ୍କୁ ଦେଖି ନିଅନ୍ତୁ ଆଉ ଯାହା ବାବାଙ୍କୁ ମାଗିବା କଥା ମାଗି ନିଅନ୍ତୁ। ଆପଣଙ୍କର ନିହାତି ମନସ୍କାମନା ପୂର୍ଣ୍ଣ ହେବ। ବହୁତ ପ୍ରତ୍ୟକ୍ଷମ ବାବା, ବାବା ହଟକେଶ୍ୱର ପ୍ରଭୁ ନୀଳକଣ୍ଠେଶ୍ୱର ବାବା। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ହେ ନୀଳକଣ୍ଠେଶ୍ୱର। ଭିତରେ ତ ପହଡ଼ ପଡ଼ିଛି ବାବାଙ୍କର, ଆଉ ଭିତରେ ମୁଁ ଯାଇପାରୁନି। ଆପଣମାନେ ଏଇଠି ଦେଖନ୍ତୁ ବାବାଙ୍କୁ। ଆଉ ଏଠି ମାଆଙ୍କର ବି ପହଡ଼ ପଡ଼ିଛି, ଏଠି ଦେଖନ୍ତୁ। ଏଠି ଗାଧେଇଲେ ବାବାଙ୍କ ଲୋକଙ୍କର ସବୁ ପାପ କ୍ଷୟ ହୁଏ, ସବୁ ରୋଗ ଦୂର ହୁଏ। ଆପଣମାନେ ଏ ଏରିଆକୁ ଆସିଲେ ବହୁତ ଦେଖିଲେ ବାବା ଏବେ ପହଡ଼ରେ ଅଛନ୍ତି, ମୁଁ ସିଆଡ଼େ ନେବି, ଆପଣ ଦେଖିବେ। ଏଇଟା ହେଉଛି ଅଷ୍ଟକୂଳ ନାଗ ବାବା। ଛିଞ୍ଚି ଯା। ହଁ, ଇଆଡ଼େ ନା, ଇଆଡ଼େ ନେଇକି ଛିଞ୍ଚି। ହୁଁ, ଏ ତା ମୁଁ ତାକୁ ଗାଧେଇବୁ ନା କ'ଣ ତାକୁ? ହେ, ପଡ଼ିଯିବ। ଆସ ଆସ, ଏଇ ଆସ। ହଁ ରେ ମାଛ। ଏ ଆସ ଆସ, ହେ ପିଲେ, ହେ ଆସ, ଥି ଥିରି ଆସ, ଏଇ ପଟେ ଆସ। ଦେଖିଲେ ପାଣି ଭଲ ଲାଗିଲା? କେତେ ଭଲ? କେତେ କେତେ ଯେ? ହାତ ଦେଖାଉନୁ, କେତେ ଭଲ? କେତେ ଏତେ ଭଲ? ତୋତେ କେତେ ଭଲ ଲାଗିଲା? ଏଇ ହେ, ଏ ବୋଉ, ଯାଆନ ଯାଆନ ଯାଆନ, ଠାକୁର ରାଗି। ଆସ ହରି, ଆସ ହରି, ଏ ଆସ ହରି। କ'ଣ ହଉଛି? ହଁ,